ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପାଣି ପାଣି, କେମିତି ବନ୍ୟାରେ।
Hello friends, welcome to my channel Rashmi. ଏଥିରେ ଆସି ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆପଣମାନେ ତ ଜାଣିଛନ୍ତି, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଆଉ ଚାରିଆଡ଼େ ଖାଲି ପାଣି ପାଣି ପାଣି। ଆଉ ଏମିତି ଛତିଶଗଡ଼ରେ କିଛି ଜିଲ୍ଲା ଯେମିତି କୋରବା, ଚାମ୍ପା, ଯାଜଗିର ଏମିତି ସବୁ ଜିଲ୍ଲା ଅଛି। ସେ ଜିଲ୍ଲାମାନଙ୍କରେ ସବୁ ବନ୍ୟା ହେଇଗଲାଣି, ସମସ୍ତଙ୍କ ଘରଦ୍ୱାର ପାଣି ପଶିଗଲାଣି। ଆଉ ଆମର ଏ ରାୟପୁରରେ ତ ଯେଉଁ ବସ୍ତି କରି ଯେଉଁ ଲୋକ ସବୁ ରହିଛନ୍ତି, ଝୁମ୍ପୁଡ଼ି ଘର, ପଲିଥିନ୍ ଟାଙ୍ଗି ଯେଉଁମାନେ ସବୁ ରହିଛନ୍ତି, ତାଙ୍କର ସବୁ ପାଣିମୟ ହେଇଗଲାଣି। ବହୁତ ଦୁଃଖରେ ଅଛନ୍ତି ସେମାନେ। 4-5 ଦିନ ହେଲାଣି ବର୍ଷା ଢାଳୁଛି, ଆଉ କିଏ ବା କ'ଣ କରିବ? ସେମିତି ଗଲା ପାଣି ପାଣି, ଚାରିଆଡ଼େ ପାଣି। ତ ଭାରି ଡର ଲାଗେ ନା ବର୍ଷା ଦିନେ, ସାପ ଜନ୍ତୁ ଜୁତାଙ୍କୁ ବହୁତ ହି ଡର ଲାଗେ ନା ଲଗାତାର ବର୍ଷା ହେଲେ। ତ କ'ଣ ବି ଆଉ କରିବା, କିଛି ତ କରିହେବନି। ଓଡ଼ିଶାରେ ବି ତ ପ୍ରବଳ ବନ୍ୟା ହେବ କୁହ, ନ୍ୟୁଜ୍ରେ ତ ଘନ ଘନ ଦେଉଛି। ଆଉ ତ ନ୍ୟୁଜ୍ରେ କିଛି ନାହିଁ, କେବଳ ବନ୍ୟା ଖବର ଦେଖୁଥିଲି ଆଜି ସକାଳେ। ଓଡ଼ିଶାରେ ବି ବନ୍ୟା ହେବ। ଓଡ଼ିଶାରେ ବି କେମିତି ନ ହେବ, ଛତିଶଗଡ଼ରେ ତ ବନ୍ୟା ହେଇଗଲାଣି। ଛତିଶଗଡ଼ରେ ସବୁଯାକ ପାଣି ତ ଓଡ଼ିଶାକୁ ହିଁ ଯାଏ ନା। ତ ଛତିଶଗଡ଼ରେ ପ୍ରବଳ ହିଁ ବର୍ଷା ହେଉଛି। ବନ୍ୟା ଚାରିଆଡ଼େ କେମିତି ହେଇଗଲାଣି, ଆପଣମାନେ ଭିଡ଼ିଓଟିରେ ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅନ୍ଧାର କରିକିନା ଉଠେଇଛି ବର୍ଷା। ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାରମୟ କରିଦେଇଛି। ମୁଁ ଦିନ 3ଟାରେ ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ଦେଖନ୍ତୁ ଯେମିତି ଲାଗୁଛି ସନ୍ଧ୍ୟା ଟାଇମ୍। ଖାଲି ବର୍ଷା ଢାଳୁଛି। 4 ଦିନ, 3 ଦିନ, 4 ଦିନ ହେଲାଣି ଜମା ବିଲକୁଲ ବର୍ଷା କମ୍ ହେବାରେ ହିଁ ନାଁ ଗନ୍ଧ ନାହିଁ। ଲୋକମାନେ ପୁରା ରାସ୍ତାଘାଟ ସୁନସାନ, କାରଣ ଅନର୍ଗଳ ସେମିତି ବର୍ଷା ଢାଳୁଛି ନା, ବିରକ୍ତ ହେଇଗଲେଣି ଲୋକ। ଗରମରୁ ତ୍ରାହି ପାଇବା ପାଇଁ ବର୍ଷାକୁ ଖୋଜୁଥିଲେ, କିନ୍ତୁ ବର୍ଷା ଯେ ଏତେ ହେଲା, ଲୋକ ଚିଡ଼ିଗଲେଣି ସମସ୍ତେ। ଖାଲି ବର୍ଷା ବର୍ଷା ବର୍ଷା, ଜମା କମିବା ନାଁ ଗନ୍ଧ ନାହିଁ। ଛତିଶଗଡ଼ର ସବୁ ବହୁତ ସାରା ଜିଲ୍ଲାମାନଙ୍କରେ ବନ୍ୟା ବି ଆସିଗଲାଣି, ପାଣି ହେଇଗଲାଣି ଚାରିଆଡ଼େ। ଆଉ ଏଠି ବି ଯେଉଁ ବସ୍ତିମାନେ ସବୁ କରିଛନ୍ତି, ପଲିଥିନ୍ ଫଲିଥିନ୍ ବାନ୍ଧିକିନା ରହିଛନ୍ତି, ଝୁପୁଡ଼ି ଘର, ତାଙ୍କ ଘର ଭିତରେ ବି ସବୁ ପାଣି ପଶିଗଲାଣି। ଭାରି କାଲୁବାଲୁ ହେଇଗଲେଣି ଲୋକମାନେ ବନ୍ୟାରେ। ବହୁତ ଜୋର ବର୍ଷା ହେଉଛି ଆଉ ଜମା କମୁନି। ଆଉ ଦେଖନ୍ତୁ, ଏଇ ଗେଟ୍ ବାଟେ ଦେଇକିନା ଛତିଶଗଡ଼ରୁ ଓଡ଼ିଶାକୁ ପାଣି ସବୁ ଯାଏ, କିନ୍ତୁ ଓଡ଼ିଶା ଗେଟ୍ ବନ୍ଦ କରିଦେଇଛି, କାରଣ ସେପଟେ ବି ତ ପାଣି ଜୋର ବନ୍ୟା ହେଇଗଲାଣି ନା। ତ ଓଡ଼ିଶା ଗେଟ୍ ବନ୍ଦ, ଗେଟ୍ ଖୋଲୁନି, ତ ଏପଟେ ବନ୍ୟା ପୁରା ଜୋର ହେଇଗଲାଣି। ଏଠି ଛତିଶଗଡ଼ରେ ବହୁତ ସାରା ଜିଲ୍ଲା ଯେମିତି କୋରବା, ଚାମ୍ପା, ଯାଜଗିର, ଏଇସବୁ ଜିଲ୍ଲାମାନଙ୍କରେ ପ୍ରବଳ ବନ୍ୟା ହେଇଗଲାଣି। ତ ପାଣି ତ ନିଷ୍କାସିତ ହେଇପାରୁନି, ତ ସେମିତି ଚାରିଆଡ଼େ ପାଣିମୟ ହେଇଗଲାଣି। ବର୍ଷା ବି ସେମିତି ଚାଲିଛି। ଲୋକମାନେ ବହୁତ ହି ଡହଳ ବିକଳ ହେଉଛନ୍ତି। ଘର ଭିତରେ ପାଣି ପଶିଗଲାଣି, ବସିବା ପାଇଁ ବି ଉଠିବା ପାଇଁ କିଛି ଜାଗା ନାହିଁ। ଲୋକମାନେ ଛୋଟ ପିଲାମାନଙ୍କୁ ସବୁ ଧରି ଧରିକିନା ଉଚ୍ଚା ସ୍ଥାନକୁ ପଳେଇ ଯାଉଛନ୍ତି। ତ କ'ଣ ବା ଆଉ କରିବେ? ଘର ଦ୍ୱାର ଚାରିଆଡ଼େ ଖାଲି ପାଣି ପାଣି ପାଣି, ଆଉ କ'ଣ କରିବେ? ତ ବହୁତ ହି ଦୁଃଖ ଲାଗୁଛି। ଏଥିରେ ଜନ୍ତୁ ଜୁତାଙ୍କର ବି ବହୁତ ଡର ଥାଏ ନା, ବିଶେଷ କରି ସାପକୁ ତ ବେଶୀ ଡର ଲାଗେ ଘରେ ପାଣି ପଶିଗଲେ। ଦେଖନ୍ତୁ, ଆଙ୍କ ଘର ଭିତରେ ଏତେ ପାଣି ପଶିଯାଇଛି, ତ କ'ଣ କରିବେ? ରାସ୍ତା ଗାଁ ଦାଣ୍ଡମାନଙ୍କରେ ବି ଡଙ୍ଗା ଚାଲିଲାଣି। ବର୍ଷାଟା ସେମିତି ହେଉଛି, ଜମା କମୁନି ବର୍ଷା। ତ ଲୋକମାନେ କ'ଣ ବା କରିବେ? ଆଡ଼େ ଘର ଭିତରେ ପାଣି, ବାହାରେ ବର୍ଷା, ସତରେ ଲୋକମାନେ ବହୁତ ଡହଳ ବିକଳ ହେଇଯାଉଛନ୍ତି। ନ୍ୟୁଜ୍ରେ ବି ଦେଖାଉଛି, ଓଡ଼ିଶାକୁ ବି ବନ୍ୟା ଆସିଗଲାଣି, ଓଡ଼ିଶାରେ ବି ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କଲାଣି। ଆଉ କ'ଣ କରିବେ? ଖାଲି ପାଣି। ଆଉ ଦେଖନ୍ତୁ, ପୁରା ଧଳାମୟ ଏ ଗାଁ ଦାଣ୍ଡର ରାସ୍ତା କେମିତି ପାଣିମୟ ହେଇଗଲାଣି, ପୁରା ଧଳା କଟକଟ ଦେଖାଯାଉଛି, ଖାଲି ପାଣି। ଏତେ ଜୋର ବନ୍ୟା ହେଇଗଲାଣି, ସତରେ ବହୁତ ଦୁଃଖ ଲାଗୁଛି। ଲୋକମାନେ ପିଲା ଛୁଆ ଜିନିଷପତ୍ର ଧରିକିନା, ଗାଈ ଗୋରୁ ସବୁ ଧରି ଧରି ଉଚ୍ଚ ସ୍ଥାନକୁ ପଳେଇ ଯାଉଛନ୍ତି ଜୀବନ ବିକଳେ। ଆଉ କ'ଣ କରିବେ? ରାତି ବି ହେଇ ଆସୁଛି ନା, ତ ରାତି ଆସିଲେ ବେଶୀ ଡର, ପାଣି ଭିତରେ ଲୋକମାନେ ରହିବେ ବା କେମିତି? ଠାକୁର, ଏ ବନ୍ୟା କେମିତି ଜଲ୍ଦି ସରିଯାଉ, ଲୋକମାନେ ଟିକେ ଶାନ୍ତି ପାଆନ୍ତୁ। ବଡ଼ ହିଁ ଦୁଃଖ ଲାଗୁଛି। ଦେଖନ୍ତୁ, ଗାଁ ଦାଣ୍ଡରେ କେମିତି ଡଙ୍ଗା ଚାଲୁଛି। ଲୋକମାନେ ଚାଉଳ, ଧାନ ଚାଉଳ ସବୁ ନେଇକିନା ଯିଏ ଯୁଆଡ଼େ ଉଚ୍ଚା ଜାଗାକୁ ପଳେଇ ଯାଉଛନ୍ତି। ଆଉ କ'ଣ କରିବେ? ବହୁତ ହି ଦୁଃଖ ଲାଗୁଛି। ଆଉ ଆମେ ବି, ଆମ ହାତରେ ତ କିଛି ନାହିଁ, ଆମେମାନେ ବି କିଛି କରିପାରିବାନି। ଖାଲି ଏମିତି ଦେଖନ୍ତୁ, ସ୍କୁଲ ଘରେ, ମନ୍ଦିର ଭିତରେ, ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ବହୁତ ବହୁତ ଦୁଃଖ।
ଦେଖିଲେ ତ କେମିତି ବନ୍ୟା ହେଇଗଲାଣି ଚାରିଆଡ଼େ। କ'ଣ ଆଉ କରିବା? ପ୍ରବଳ ବର୍ଷା ସେଇଭଳିଆ ହେଉଛି, ଆଉ କ'ଣ ଆଉ କରିବା? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।